ଆବୁଧାବିରେ ଦୁଲୁକିଲା ଓଡ଼ିଆ ଗୀତ ଓ ସଙ୍ଗୀତ। ସମ୍ବଲପୁରୀ ଗୀତରେ ଝୁମିଲେ ଦର୍ଶକ। ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଝଙ୍କାର। ଓଡ଼ିଆ କଳା ଓ ସଂସ୍କୃତିକୁ ନେଇ କାର୍ଯ୍ୟକ୍ରମ ଝଙ୍କାର ଥିଲା ଏହା ନବମ ସଂସ୍କରଣ। ସାମିଲ ହୋଇଥିଲେ 600ରୁ ଅଧିକ ପ୍ରବାସୀ ଓଡ଼ିଆ।
କିଏ ଯଦି ଜାଣିବେ?
ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ନାଟକ ପରିବେଷଣ କରିଥିଲେ କଳାକାର।
ମୋ ପାଇଁ ନୁହଁ, ତୋ ପାଇଁ ଲଢୁଛି। ତୁ କାଲିକୁ ମୁଣ୍ଡ ଉଠେଇ ଚାଲିପାରିବୁ ତ?
ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଥିବା କୋଣାର୍କ ମନ୍ଦିରକୁ ନେଇ ମଧ୍ୟ ହୋଇଥିଲା ଆଲୋଚନା। କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ଗୀତ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଏହି ଅବସରରେ କରୋନା ମହାମାରୀରେ ବନ୍ଦେ ଭାରତ ମିଶନରେ ସାମିଲ ଓଡ଼ିଆ ପାଇଲଟ ମଧୁସ୍ମିତା ପଟ୍ଟନାୟକଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ହୋଇଥିଲେ ଆବୁଧାବିରେ କରୋନା ଲଢ଼େଇରେ ସାମିଲ ଓଡ଼ିଆ ଡାକ୍ତର।
ବହୁତ ସୁନ୍ଦର ପ୍ରୋଗ୍ରାମ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ଧନ୍ୟବାଦ ସମସ୍ତେ ଅର୍ଗାନାଇଜରଙ୍କୁ, ମାନେ ସମସ୍ତଙ୍କୁ ବହୁତ ଭଲ ସୁନ୍ଦର ଟ୍ରିଟମେଣ୍ଟ, ବହୁତ ଭଲ ଲାଗିଲା ଏଠି ଆସି।
ଆବୁଧାବିର ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆବୁଧାବିରେ ରହୁଥିବା ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଦେଇ ପ୍ରବାସୀ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଦକ୍ଷତା ଦ୍ୱାରା ଭାରତ ତଥା ଓଡ଼ିଶାର ଗୌରବ ବୃଦ୍ଧି କରୁଛନ୍ତି। ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ପାଇଁ କାମ କରୁଛନ୍ତି।
ଆବୁଧାବିରେ ଆୟୋଜିତ ଝଙ୍କାର ଉତ୍ସବକୁ ସଫଳ କରିବାକୁ ଓଡ଼ିଶା ସରକାରଙ୍କ ପରିବାର ନିର୍ଦ୍ଦେଶାଳୟର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଆମେ ମଧ୍ୟ ସମଗ୍ର ବିଶ୍ୱର ଓଡ଼ିଆ ଏକଜୁଟ ହେଇପାରିବୁ। ଆମେ ମଧ୍ୟ ବିଶ୍ୱ ଓଡ଼ିଆ ଆହ୍ୱାନ ଦେଇପାରିବୁ। ଆଉ ମୁଁ ଭାବୁଛି ବୋଧେ ଆମର ଯେଉଁ ମୌସୁମୀ ମ୍ୟାଡ଼ାମ, ଅନ୍ୟ ଯେଉଁମାନେ ଏଠି ବକ୍ତବ୍ୟ ରଖିଲେ, ଏଠିକାର ଦାୟିତ୍ୱରେ ବାସିନ୍ଦା ହିସାବରେ ଅଛନ୍ତି କି ବିଶ୍ୱ ଓଡ଼ିଆକୁ ଏକତ୍ରୀକରଣ କରିବା ପାଇଁ ଏ ଆୱାଜଟା ଏଇଠୁ ଆବୁଧାବିରୁ ଯିବ।
କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସମେତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଯୋଗ ଦେଇଥିଲେ। ଆବୁଧାବିରେ ଅବସ୍ଥାପିତ ଭାରତୀୟ ଦୂତାବାସର ସେକେଣ୍ଡ ଇନ୍ କମିଶନର ଏ ଅମରନାଥ ସାମିଲ ହୋଇଥିଲେ। ଡିଜାଇନର ରାମୁଲି ପଟ୍ଟନାୟକଙ୍କ ଦ୍ୱାରା ପରିକଳ୍ପିତ ହ୍ୟାଣ୍ଡଲୁମ୍ ପୋଷାକ ଉତ୍ସବର ଶୋଭାକୁ ଦ୍ୱିଗୁଣିତ କରିଥିଲା। ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଏକତା ଏବଂ ମନୋବଳ ବୃଦ୍ଧି ସହ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମର ଥିଲା ମୂଳ ଉଦ୍ଦେଶ୍ୟ। Bureau report, Nandighosh TV.